ଅଧର୍ମ ଉପରେ ଧର୍ମର ବିଜୟ। ଏହାର ପ୍ରତୀକ ଭାବେ ବିଜୟା ଦଶମୀ ଅବସରରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ପୂଜା କମିଟି ଓ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଯାଇଛି ରାବଣପୋଡ଼ି ଉତ୍ସବ। କୁହାଯାଏ, ଦଶମୀ ଦିନ ପ୍ରଭୁ ଶ୍ରୀରାମ ଲଙ୍କାର ରାକ୍ଷସ ରାବଣକୁ ନିଧନ କରିଥିଲେ। ଭାରତର ଏଭଳି ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟ ନେଇ ଖୋର୍ଦ୍ଧାର ଅଗ୍ରଣୀ ସ୍ୱେଚ୍ଛାସେବୀ ଓ ସାଂସ୍କୃତିକ ଅନୁଷ୍ଠାନ ବଡ଼ିଜୋନ ପକ୍ଷରୁ ସ୍ଥାନୀୟ ହାବେଳୀ ପଡ଼ିଆରେ ଆୟୋଜନ କରାଯାଇଥିଲା ରାବଣପୋଡ଼ି ଉତ୍ସବ। ପ୍ରାୟ 50 ଫୁଟ ଉଚ୍ଚର ନିର୍ମିତ ରାବଣରେ ଓଡ଼ିଶା ମୋ ପରିବାରର ରାଜ୍ୟ ମୁଖ୍ୟ ସଂଯୋଜକ ଅରୂପ ପଟ୍ଟନାୟକ ଅଗ୍ନି ସଂଯୋଗ କରିଥିଲେ। ବଡ଼ିଜୋନର ମୁଖ୍ୟ ଜିତେନ୍ଦ୍ର ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ପୌରାଧ୍ୟକ୍ଷ କନକଲକ୍ଷ୍ମୀ ମହାନ୍ତି ପ୍ରମୁଖ ଯୋଗଦେଇ ବଡ଼ିଜୋନର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। 2 ବର୍ଷର କରୋନା ବିରତି ପରେ ଖୋର୍ଦ୍ଧା ସହରର ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥିଲେ 30,000ରୁ ଉର୍ଦ୍ଧ୍ୱ ଦର୍ଶକ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ସାଙ୍ଗକୁ ଆତସବାଜିର ମଜା ନେଇଥିଲେ ଦର୍ଶକ।
ପ୍ରଶାନ୍ତ କେବେ ଅଶାନ୍ତ ନୁହେଁ, ଅଶାନ୍ତ କେବେ ପ୍ରଶାନ୍ତ ନୁହେଁ। ସେ ଶାନ୍ତ ମୂରତି କବି, ସେ କବି, ସେ ଶାନ୍ତ ମୂରତି କବି। ପ୍ରଶାନ୍ତ କେବେ ଅଶାନ୍ତ ନୁହେଁ। ନିଜକୁ ନିୟୋଜିତ କରିଛନ୍ତି ମାନବ ସେବାକୁ ମାଧବ ସେବା।